Hello friends, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ମୁଁ ଏବେ ଆସିଛି ସକାଳୁ ସକାଳୁ କିଛି ମାଛ ଆଣିବା ପାଇଁକି। ଆଉ ମାଛ ମୁଁ ଆଜି କେଉଁ ମାଛ ଆଣୁଛି, ଆପଣ ଯଦି ସତରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରୁଛନ୍ତି କି କିଛି ବି ଦେଖୁଛନ୍ତି, ତ ଆଜି ନିଶ୍ଚୟ କହିପାରିବେ ମୁଁ ମାଛର ନାଁ କ'ଣ କହିଛି, କେଉଁ ମାଛ ଆଣି ଖାଉଛି। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଦେଖନ୍ତୁ, ଏଇଠି ସାଇଡ଼୍ରେ ସବୁ ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ଦୋକାନ ପଡ଼ୁଛି ଗଲାବେଳକୁ। ତ ଫୁଲ୍ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିର।
ହଁ, 50 ଟଙ୍କାରେ।
ଚାରିଟା ପାଞ୍ଚଟା ନେଇଯାଅ।
ହଁ, ଆଉ ଇଏ ଦଉନ, ଦିଅ ଟିକେ ବଡ଼ ବଡ଼ ଦିଅ।
ଛୋଟ ଦେଖାଯାଉଛି, ବଡ଼ ଦାନା କିନ୍ତୁ।
ନା, ଭଲ ଦିଅ, ବଡ଼ ବଡ଼।
ବିଶ୍ୱାସ ହେଲାନି ଆପଣ, ଦେଖି ଦିଅନ୍ତୁ।
ଦେଖିଦେବା। ହେଲେ ବି ମୁଁ କାହିଁ ଛୋଟ ନେବି ଯେ, ଯଦି ବଡ଼ ଦାନା ଅଛି ତାହେଲେ ବଡ଼ ନେଲେ ଆହୁରି ବଡ଼ ଲାଭ। ତମେ ଛୋଟକୁ 50 ଟଙ୍କାରେ ପାଞ୍ଚଟା କରିକି ଦେବ। ଛୋଟ ଅଲଗା ରେଟ୍, ବଡ଼ ମୁଁ କାହିଁ ନ ନେବି ଛୋଟ? ଯେତେବେଳେ ବଳିଯିବ ତମର ଅଧିକ, ସେତେବେଳେ କ'ଣ କରିବ କହିଲ?
ହେଇଯାଏ ପାଞ୍ଚଟା।
ଅଲଗା ରେଟ୍ କରିକି ଦେବ।
ଏବେ ମକା କିଣା ସରିଲା, ଚାଲନ୍ତୁ ଅସଲି ଜିନିଷ କିଣିବା ପାଇଁ ଯିବା। ସେଟା ହେଲା मछली। मछली जल की रानी है, रात को तैर के खानी है। ଶୁଣିଥିବେ ଆପଣମାନେ ଏଇ ଗୀତ। ଦେଖନ୍ତୁ, ଏ ସାଇଡ଼୍ରେ ସାଇଡ଼୍ରେ ସବୁ ଡ୍ରେସ୍ ଦୋକାନ, ଏଠି ସବୁ ମାସ୍କ ଦୋକାନ, ଏମିତି ସବୁ ଲାଇନ୍ ହେଇକି ଦୋକାନ ବସିଛି। ଏବେ ସାଙ୍ଗମାନେ କୁହନ୍ତୁ, କେଉଁ ମାଛ ମୁଁ ଆଣିବି? ଆଉ ଆପଣମାନେ ବି ମାଛର କେତେଟା ନାଁ ଜାଣିଛନ୍ତି? ମୁଁ ଯେଉଁ ଯେଉଁ ନାଁ ସବୁ ଜାଣିଛି ଏବେ କହିବି, ଆପଣମାନେ କ'ଣ କ'ଣ ନାଁ ଜାଣିଛନ୍ତି ସବୁ ଯେ କହିବେ ତ। ରୁହନ୍ତୁ, ଏଇଠି ଟିକେ ଛତୁ ବିକ୍ରି ହେଉଛି, ଟିକେ ପଚାରିଦେବା ରେଟ୍ କେତେ ଅଛି।
ଛତୁ କେତେ? ହଁ।
280।
ଖାଲି 200 ଥିଲା।
ଦେଖିଲେ ତ ସାଙ୍ଗମାନେ, ଛତୁ ରେଟ୍ କହୁଛି 280। କାହିଁ ଚିକେନ୍ ମାଛ ନ ଖାଇବା ତା ବଦଳେ। ହଁ, ମୁଁ କହୁଥିଲି କି ମାଛର ରେଟ୍ ସବୁ, ମାଛର ନାଁ ସବୁ କ'ଣ କ'ଣ? ରୋହି, ଭାକୁର, ମିଟିକାଳି, ତାପରେ କେରାଣ୍ଡି, ଗୁଆଚିପି, ମାଗୁର, ତାପରେ ରତା, ତାପରେ ବାଳିଆ, ଶଉଳ, ଗଡ଼ିଶା, ତାପରେ ପାଣିଆଖିଆ, କଣ୍ଟିଆ, କଉ, ପୋହଳା, ଚାନ୍ଦି, ରୂପଚାନ୍ଦି। ଦେଖିଲେ ମୁଁ କେତେ ନାଁ ଜାଣିଛି? ସବୁଠୁ ଭଲ ନାଁ ମୁଁ ଖଙ୍କାର ଖାଇ ମାଛ। ଆପଣ ଜାଣିଛନ୍ତି ଖଙ୍କାର ଖାଇ ମାଛ? ଆମ ଆଡ଼େ ଗୋଟେ ନାଁ ଅଛି ଖଙ୍କାର ଖାଇ ମାଛ।
ଏଇଟା ପାଣିଆଖିଆଟି କେତେ? 180। ଛୋଟ ଛୋଟ ଏତେ ଟଙ୍କା କହୁଛନ୍ତି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି।
108 ବି, 140 ନଉନ।
କାଟିକି ଫେରେଇବୁ, ଲାଭ ରଖିକି।
ଏଇ କଙ୍କଡ଼ା କେତେ? 160 ଗୋଟେ କ'ଣ କହୁଛୁ? ମୁଁ ମରିଯାଇଛନ୍ତି ଅଦା। ଆଉ ଏପଟଟା? ପାଣିଆଖିଆ କେତେ ଆସିବ?
ଗୋଟିଏ ନେଉଛି, କେତେ ପଇସା ଦଉଛି? ଏଇ।
ହଁ, ସେ ଖେଳିବା ପାଇଁ ନବ ଗୋଟେ, ଆଉ କ'ଣ?
ଏଗୁରା ସବୁ ଗୋଡ଼ ବନ୍ଧା ହେଇନି ତ ଏଗୁରା ସବୁ।
2 ଟଙ୍କା କେମିତି ହବ? 5 ଟଙ୍କା ଦେଇଦବ।
10 ଟଙ୍କା ଦଉଛି। 10 ଟଙ୍କା ଦଉଛି।
ଏ ଛୋଟିଆଟା ଅଛି, ନଉନ ନହେଲେ ଏଠି। କାଣି ଆଙ୍ଗୁଠିକି ଧଇଲେ ହବ ତାର ଯୋଉ ଲାଷ୍ଟ ଆଙ୍ଗୁଠି। ତାକୁ ଦଉଡ଼ିରେ ବାନ୍ଧିକି ତାକୁ ଖେଳିବ। ଏଇ ରୂପଚାନ୍ଦି କେତେ ଅଛି ଭାଇନା? ରୂପଚାନ୍ଦି?
ଆଉ ଗୋଟେ ଆର ପଲିଥିନ୍ ପୁରେଇ। ମୁଣ୍ଡ ଗୋଟେ ଦିଅ।
ରୂପଚାନ୍ଦି କେତେ ଅଛି?
160।
ଏଇ କଙ୍କଡ଼ା କେତେ?
450।
ହାଁ?
450।
ପାଣିଆଖିଆ କେତେ? ମଉସା, ରୂପଚାନ୍ଦି? ଏକ ଦେଶୀ ଅଣ୍ଡା ସତରେ ମିଛରେ? ତା କେଶର ତ ହଳଦିଆ ବାହାରୁନି।
ତାସ କୁକୁଡ଼ା ଅଣ୍ଡା ଆଉ।
ମିଛ କଥା। ଦେଶୀ ଅଣ୍ଡା ଏତେ ଏତେ କ'ଣ ଦଉଛି?
ହ୍ୟାଲୋ, ଉଞ୍ଚା ନାହିଁ ତାସ।
ଚାଷ ଚୋପା, ଦେଶୀ କୁକୁଡ଼ା ଏତେ କୋଉଠି ଚାଷ ହଉଛି? କଲର ଦେଇକି ବାହାର କରିଦଉଛ ତା ଦେହରୁ। ଯୋଉ କ'ଣ କହିଲ, ତମ ମାଲିକ କିଏ? କାହାଠୁ ଆଣୁଛ? ତା ଭିତରୁ କେଶର ତ ମୁଁ ଥରେ ନେଇଥିଲି, କେଶର ତ ହଳଦିଆ ବାହାରିଲାନି। ମାନେ ଯେମିତି ସେ କୁକୁଡ଼ା ଅଣ୍ଡା ଯେମିତି ସେମିତିଆ ଦେଶୀ।
ତାସ କୁକୁଡ଼ାର କୋଉଠି ଦାନା ଖିଆ ତାସ ଯାକ କୋଉଠି ହଳଦିଆ ବାହାରିବ କି?
ଦେଶୀ କୁକୁଡ଼ା ଅଣ୍ଡା ପୁରା ଗାଢ଼ ହଳଦିଆ ହବନି?
ଗାଢ଼ ହଳଦିଆ, ସେ ହଳଦିଆ ଯାଉଛି। ଦେଶୀ ଅଣ୍ଡା ଯାକ ତମକୁ 10 ଟଙ୍କା କେମିତି ଦେଇଦେବେ?
ଆଉ
30 ଟଙ୍କା 40 ଟଙ୍କା ତମକୁ ମିଳିବାକୁ ନାହିଁ, 10 ଟଙ୍କା ତମକୁ ଅଣ୍ଡା ମିଳିଯାଉଛି, ଖାଇଦେବେ।
ଆଉ ତାହେଲେ ଆକୁ କାହିଁ 10 ଟଙ୍କା ନେବୁ?
ଏଇଟା ତାସ ଅଣ୍ଡା ଯାକ, ଏ ଯାକ ସେ ଅଣ୍ଡାକୁ ଗୋଟେ କରିଦେଉଛ ନା କଣ?
ସେ ଅଣ୍ଡା ତାହେଲେ କାହିଁକି ନ ଖାଇବୁ 6 ଟଙ୍କାରେ?
ହଁ।
ତା ସାଙ୍ଗେ ବି ଇଏ ସମାନ।
ହଁ, ସେଇଟା ଖାଉନାହାନ୍ତି, ଆମକୁ କିଏ ମନା କରୁଛି କି? ତା ଇଚ୍ଛା ହେଲେ ତ ଖାଇବେ, ନହେଲେ ତ ନାହିଁ।
କମେଇ। ବାପରେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି! ତାଙ୍କ ନିଶ କେତେ ବଡ଼ ବଡ଼ ହେଇଛି। ଏଇ ଚିଙ୍ଗୁଡ଼ି କେତେ ଅଛି? ହଁ, ସେଇଟା କେଜି 500। ତାଙ୍କ ଟାଙ୍କ ଗୁଡ଼ା କ'ଣ ଏଡେ ଏଡେ ହେଇଛି। ସେଇଥିରେ ଚିପି ଦେବେ ନା?
160, ମଲା 120। ମଲା ନା ଜିଅନ୍ତା? କେତେ? 200 ଆଜ୍ଞା, 240 ନାଇଁ, 200 ଟଙ୍କା ଲେଖେ ଦେବେ। ଦେଶୀ ପୋଳା, ନଈ ପୋଳା, ଲୋକାଲ।
କେତେ ପୋଳା?
200 ଆଜ୍ଞା।
ମାଗୁର କେତେ?
160।
ଗୋଟେ କାଢ଼ିଲ।
ମଜା ଆଏଗା।
କେତେ ଭିତରେ?
140 ଲୋକ।
160, 550।
ମିଟିକାଳି କାହାକୁ କହୁଛ? ମିଟିକାଳି କାହାକୁ କହୁଛ? କେତେ ଲେଖା?
240।
ଅଧିକ କହୁଛ। ସବୁ ସେପଟେ ଉଠେଇ ଦେଇକି ଏପଟେ ବସେଇ ଦେଇଛନ୍ତି ଲାଇନ୍ କରିକି ନା? କେବେଠାରୁ ହେଲାଣି? ଭାକୁର କେତେ?
240 ଜିଅନ୍ତା ଅଛି। ରୋହି 200।
180, 160 ନେବୁ, 200। ଏଇଟା କେତେ ବଡ଼ ହେଇଛି! ଏଇଟା କ'ଣ ଭାକୁର? ମାଗୁର କେତେ ଅଛି? 160 ହେଇଛି, ତମର 170।
ଏଇଟା କ'ଣ ବଞ୍ଚିଛି?
ଜଳଙ୍ଗ ମା, ଜଳଙ୍ଗ।
କେତେ ଅଛି?
180।
180। ଟିକେ ବଡ଼ ଚୁଙ୍ଗୁଡ଼ି କେତେ ଆସିବ? ଟିକେ ବଡ଼ ବଡ଼ ହେଇଛି ତ ନା? ଆଉ ଏଇଟା ଏଇଟା କ'ଣଟା? ବହୁତ ବଡ଼ଟେ ହେଇଛି ନା?
200।
ଏଇ ଯୋଉ କେତେ ଏଇଟା କ'ଣ ରୂପଚାନ୍ଦି? ଆଉ ଏଇଟା ପାଣିଖିଆ। ଦିଅ। ମୁଁ ଏବେ ଖାଇବା ପାଇଁ ଯାଉଛି। ଆସନ୍ତୁ, ଦେଖାଉଛି ଆପଣଙ୍କୁ ପଖାଳକୁ ମାଛ ଭଜା, ଆଉ ଇଏ ହେଲା ରସୁଣ କଞ୍ଚା ଲଙ୍କା। ମୋତେ ପିଆଜ ସାଙ୍ଗେ କେତେବେଳେ କେତେବେଳେ ଭଲ ଲାଗେ, ଆଉ ରସୁଣ ସାଙ୍ଗେ ବି ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ କମେଣ୍ଟ ଜଣେଇବେ। ମୁଁ ତ ରୂପଚାନ୍ଦି ମାଛ ଆଣିଲି, ଦେଖିପାରୁଥିବେ, କହିବା ପାଇଁ ଭୁଲି ଯାଇଛି। ରୂପଚାନ୍ଦି ମାଛକୁ ରସୁଣ କଞ୍ଚା ଲଙ୍କା ଦଳା ହେଇଛି। ରୂପଚାନ୍ଦି ମାଛକୁ ପଖାଳ, ଆକ୍ଚୁଆଲି ରୂପଚାନ୍ଦି ମାଛ ନା ତେଲ ବାହାରିଥାଏ, ଅଳ୍ପ ତେଲ ପକେଇଲେ ବି ସେଥିରୁ ସେ ସେଇଥିରେ ହେଇଯାଇଥାଏ, ତେଲ ବାହାରିଥାଏ ତା ଦେହରୁ, ମାନେ ତେଲିଆ ମାଛ, ଚିକିନିଆ ମାଛଟା ସିଏ ଗୋଟେ ମାଗୁର ମାଛ ଗୋଟେ। ମାଛ କିଣା ହେଲା ମାନେ ଆଗେ ପଖାଳ ସହିତ ଖିଆ ହେଇଯିବ, ଭଜା, ତାପରେ ଦେଖିବା ତରକାରୀ କଥା ପଛରେ ଚିନ୍ତା। ପଖାଳ ନହେଲେ ମନ ବୁଝିବନି ବା ମାଛ ଭଜା ସହିତ। ତାପରେ ତରକାରୀ ଦୁଇ ପ୍ରକାର ଟେଷ୍ଟ, ଦୁଇ ପ୍ରକାର ଟେଷ୍ଟର ମଜା ନେବା ନା। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରିକି କଥା ହେଉଛି। ଏଇଠି ସାଙ୍ଗମାନେ ମକା ଆଣିଥିଲି ମୁଁ 10 ଟଙ୍କା ଲେଖା ଗୋଟାକୁ, 50 ଟଙ୍କାରେ 5ଟା ଥିଲେ 2ଟା ଛଡ଼େଇ ଦେଇଛି। ଏଠି ପ୍ରେସରରେ ବସେଇଛି, ଏପଟେ ମାଛ ତରକାରୀ ବସିଛି, ମାଛ ପକେଇନି। ବର୍ତ୍ତମାନ ଆଳୁ ଫୁଟିଗଲାଣି, ମୁଁ ମାଛ ପକେଇଦେବି। ଏଇଠି ମାଛ ରଖିଛି, ଖାଇସାରିକି ଏତିକି ମାଛ ଥିଲା, ପଖାଳ ଖାଇଦେଇକି ଏତିକି ମାଛ ଅଛି ଆମର ବର୍ତ୍ତମାନ। 6 ପିସ୍ ମା ପୁଅଙ୍କୁ ଠିକ୍ ହେବ। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା, ସେ ଫୁଟୁଥାଉ। ଏଇସବୁ କଥା ଆମେ ତାହେଲେ ମା ପୁଅ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ।